ଚାରା ରୋପଣ କରି ଅନ୍ତେବାସୀଙ୍କୁ ବିଦାୟ ଦେଲେ ପଦ୍ମପୁର ସରପଞ୍ଚ। ଏକ ନିଆରା ଢଙ୍ଗରେ ଅନ୍ତେବାସୀ ଯିବା ସମୟରେ ଚାରା ରୋପଣ କରି ଚର୍ଚ୍ଚାକୁ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ପଦ୍ମପୁର ପଞ୍ଚାୟତର ସରପଞ୍ଚ କେଶବ ପାତ୍ର। କଥାରେ ଅଛି, ଗଛଟିଏ ଶିଶୁଟିଏ। ଏହାକୁ ଧ୍ୟାନରେ ରଖି ଗତକାଲି ଅନ୍ତେବାସୀ ନିଜ ଘରକୁ ଯିବାବେଳେ ପଦ୍ମପୁର ସରପଞ୍ଚ କେଶବ ପାତ୍ର ପ୍ରଥମେ ସ୍କୁଲ ପରିସର ମଧ୍ୟରେ ଚାରା ରୋପଣ କରିଥିଲେ ଓ ପରେ ଅନ୍ତେବାସୀଙ୍କୁ ସମ୍ବର୍ଦ୍ଧନା ଜଣାଇ ନିଜ ନିଜ ଘରକୁ ବିଦାୟ ଦେଇଥିଲେ। ପଦ୍ମପୁର ପଞ୍ଚାୟତରେ ଦୁଇଟି କୋଭିଡ କ୍ୟାମ୍ପ ଥିବାବେଳେ ରାମତାରା ପ୍ରୋଜେକ୍ଟ ବିଦ୍ୟାଳୟ ଓ ପଦ୍ମପୁର ସାଇକ୍ଲୋନିକ୍ ସେଣ୍ଟରରେ ମୋଟ 95 ଜଣ ଅନ୍ତେବାସୀ 14 ଦିନ ରହିବା ପରେ ଗତକାଲି ନିଜ ନିଜ ଘରକୁ ଫେରିଛନ୍ତି। ଅନ୍ୟପଟେ ସରପଞ୍ଚ କେଶବ ପାତ୍ର କହିଛନ୍ତି ଯେ ଭଗବାନ ଆମକୁ ପ୍ରବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ପଦ୍ମପୁର ପଞ୍ଚାୟତର ସରପଞ୍ଚଙ୍କ ଏଭଳି କାର୍ଯ୍ୟଦକ୍ଷତା ଦେଖି ସାରା ଜଗତସିଂହପୁର ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ମାନସ କୁମାର ସାହୁ, ମହାରାଷ୍ଟ୍ରରୁ ଆସିଛି। ଗ୍ରାମ ଦୁର୍ଗାପୁର, ପଞ୍ଚାୟତ ଜାନକାଦେପୁର। କ୍ୱାରେଣ୍ଟାଇନ୍ ସାର୍, 14 ଦିନ ଭିତରେ ଆମେ ସମସ୍ତେ ମିଳିମିଶି ରହିଥିଲୁ। ଆମର ଯେଉଁ ସରପଞ୍ଚ ଭାଇ କେଶବ ଚନ୍ଦ୍ର ପାତ୍ର ଆମର ସବୁ ଭଲ ମନ୍ଦ ବୁଝାସୁଝା ବି କରି ବଡ଼ ଭାଇ ହିସାବରେ ଆମର କର୍ତ୍ତବ୍ୟ ସବୁ କରିଛନ୍ତି। ଅନ୍ୟ ଜାଗାରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କିଛି ପ୍ରୋବ୍ଲେମ୍ ହେଉଛି, ଭାଇରାଲ୍ ଫାଇରାଲ୍ ହେଉଛି, ଏଠାକାର 14 ଦିନ ଭିତରେ କିଛି ବି ନାହିଁ। କରୋନା ପାଇଁ ଯେଉଁ ହିସାବରେ ସରକାର ପଦକ୍ଷେପ ନେଉଛନ୍ତି, ଭଲ ପଦକ୍ଷେପ ନେଉଛନ୍ତି।
ସୀତା ମିଶ୍ର। 14 ଦିନ ରହିଲି ସରପଞ୍ଚ ମାତେ ପୁଅଠୁ ବି ଆହୁରି ଅଧିକ। ମୋ ପୁଅ ବି ଏମିତି ମୋତେ ଭଲ ପାଉନଥିବ, ମାନେ ଏତେ ଭଲ ପାଇବା ଦେଇଛନ୍ତି ସେମାନେ। ମାନେ ମୁଁ ଭାବୁଛି, ମୁଁ ଆଉ କିଛି କହିପାରିବିନି, କିନ୍ତୁ ଠାକୁର ମଙ୍ଗଳ କରନ୍ତୁ। ସୁନା କଳସ ମୋ ପୁଅଟା ହିଁ, ମୋ ପୁଅ ମୁଣ୍ଡରେ ଯେମିତି ସୁନା କଳସ ବସେ। ଆଉ ଏମିତିଆ ପୁଅ, ତାଙ୍କ ମା ବାପାକୁ ମୁଁ ମାନେ ସାଲୁଟ୍ ମାରୁଛି। ଏମିତି ପୁଅ ଜନ୍ମ କରିଛନ୍ତି ସେମାନେ, ମାନେ ଧନ୍ୟ ତାଙ୍କର ମା ବାପା। କିନ୍ତୁ ଆମେ ଯେଉଁ ଖାଇବା ପିଇବା ଭଲ ମନ୍ଦ ଯାବତୀୟ ଯାହା, ଏମିତି କ'ଣ କ୍ଷୀରି ପୁରୀ କତୁରୁ ଆରମ୍ଭ କରିକି ଔଷଧ ଭଲ ମନ୍ଦ ଯାବତୀୟ ଯାହା ଦରକାର, ମାନେ ମାଆକୁ ଜଣେ ପୁଅ ଯେମିତି ଅଳି କରେ, ଆମେ ସେମିତି ଅଳି କରିକି ବି ମୋ ପୁଅଠୁ ସେମିତି ତାଠୁ ଅଧିକ ସ୍ନେହ ମମତା ପାଇଛୁ। ଏମିତି ସ୍ନେହ ମମତା ମୋ ପୁଅଠୁ ମୁଁ ପାଇନି, କିନ୍ତୁ ମୋ ପୁଅଠୁ ସେ ବଳିଗଲା। କିନ୍ତୁ ଆଜିଠୁ ମୁଁ କହୁଛି, ଇଏ ରାମତାରା ଗାଁ ଦେହରେ ସେ ହିଁ ଗୋଟିଏ ପୁଅ ମୁଁ ଯାହା ଜାଣିଛି ଯେ ତା ଭଳିଆ ପୁଅ ଜଗତ ଭିତରେ ଖୁବ୍ କମ୍ ଜନ୍ମ ହେଇଥିବ।
ଶ୍ରୀ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ବ୍ଲକ ଏରସମା, ଜିଲ୍ଲା ଜଗତସିଂହପୁର। ଆମର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର ପଦ୍ମପୁର ଗ୍ରାମ ପଞ୍ଚାୟତରେ, ରାମତାରା ପ୍ରୋଜେକ୍ଟ ବିଦ୍ୟାଳୟ ଏବଂ ଯେଉଁ ସାଇକେଲ ସେଣ୍ଟର, ଏ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର 95 ଜଣ ଅନ୍ତେବାସୀ ଆମ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କୁ ଆଜି ଆମେ 14 ଦିନ ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଉଛୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଜି ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସାରା ଓଡ଼ିଶାରେ ସବୁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ସମସ୍ତ ଯୋଦ୍ଧା ଯେଉଁମାନେ ଡାକ୍ତରଠାରୁ ଆରମ୍ଭ କରି, ଆଶାଠାରୁ ଆରମ୍ଭ କରି, ଅଙ୍ଗନବାଡ଼ି ଦିଦି, ସ୍କୁଲ ଟିଚର, ସମସ୍ତଙ୍କ ସହଯୋଗରେ 14 ଦିନ ଆମେ ତାଙ୍କୁ ରୋଷେଇଠାରୁ ଆରମ୍ଭ କରି ଖାଇବା ପିଇବା ଯାହା କିଛି ବନ୍ଦୋବସ୍ତ କରିଥିଲୁ। ଏବଂ ମୁଁ ଭାରି ଗର୍ବିତ ନିଜକୁ, ସେ ଏଇ ଯେଉଁ 95 ଜଣ ପିଲା ଥିଲେ ଆମ ଏରସମା ବ୍ଲକର, ସେମାନଙ୍କର ବ୍ୟବହାର ବା ତାଙ୍କର ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା ମୋ ପାଇଁ ସୃଷ୍ଟି ହେଇଥିଲା ଆମ 14 ଦିନ ଭିତରେ। ଯେହେତୁ ପ୍ରବାସୀ ଭାଇମାନେ ଆସିଛନ୍ତି ବା ସରକାର ଯେଉଁ ପ୍ରୟାସ କରିଛନ୍ତି ଆମମାନଙ୍କୁ ସେବା କରିବା ପାଇଁ, ଏଇଟା ଗୋଟେ ସୁଯୋଗ ଜୁଟିଛି, ଆମେ ସେମାନଙ୍କୁ ସେବା କରିବୁ ବା ସମସ୍ତେ ଯଦି ମନ ଏକ ଦୃଢ଼ ଭାବରେ ରହିବା, ତାହେଲେ ଏ କରୋନା ରୋଗ ଆମ ପାଇଁ କିଛି ନୁହଁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।